ବାହାଘର ପାଇଁ ସବୁକିଛି ଆୟୋଜନ ସରିଥିଲା, କାର୍ଡ ବଣ୍ଟା ସରିଥିଲା, ବେଦୀ ମଧ୍ୟ ବନ୍ଧା ହୋଇସାରିଥିଲା। ଝିଅ ଭାରସଜ ପାଇଁ ଖଟ, ଗଡରେଜ, ଆଲଣା ସହ ଝିଅର ସାଜସଜ୍ଜା ପାଇଁ ସୁନା ଗହଣାର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରେଡି ହୋଇସାରିଥିଲା। ଶୁଭ ବିବାହ ପାଇଁ ଘରକୁ ବି ରଙ୍ଗୀନ କରାଯାଇଥିଲା। ଖାଲି ବର ଆସିଥାନ୍ତା ଆଉ ବନ୍ଧୁ ବାନ୍ଧବଙ୍କ ଉପସ୍ଥିତିରେ ବାହାଘର ହୋଇଥାନ୍ତା। ହେଲେ ଏହା ପୂର୍ବରୁ ଘଟିଗଲା ଅଘଟଣ। ସବୁ କିଛି ଅଧାରେ ରହିଗଲା। ହିନ୍ଦୀ ଫିଲ୍ମ ବିବାହ ଭଳି ବାହାଘର ପୂର୍ବରୁ ଘରେ ଲାଗିଗଲା ନିଆଁ। ଆଉ କ୍ଷଣିକରେ ବାହାଘର ପାଇଁ କିଣା ହୋଇଥିବା ସବୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ସଳଙ୍ଗ ଗାଁର ଦିଲ୍ଲୀପ ବାରିକଙ୍କ ଘରେ। ଏହି ଖଟଟି ଝିଅ ତା ସାଙ୍ଗରେ ନେଇଥାନ୍ତା। ଏହି ଗଡରେଜଟିରେ ବାହାଘର ପରେ ଝିଅଟି ତାର ସବୁ ଜିନିଷ ରଖିଥାନ୍ତା। ହେଲେ ସବୁକିଛି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ସୁନା ଅଳଙ୍କାରକୁ ପିନ୍ଧି ବାହା ହୋଇଥାନ୍ତା, ସେ ମଧ୍ୟ ତରଳି ଯାଇ ମାଟିରେ ମିଶିଯାଇଛି। ଯେଉଁ ଘର ଗୋଟିଏ ଦିନ ପୂର୍ବରୁ ହସ ଖୁସିରେ ଫାଟି ପଡୁଥିଲା, ସେଇ ଘର ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ଲଦି ହୋଇ ପଡ଼ିଛି ଦୁଃଖର ଭାର। ସେପଟେ ଯୌତୁକ ଟଙ୍କା ମଧ୍ୟ ପୋଡ଼ିଯାଇଛି ଏହି ଚଣ୍ଡାଳ ନିଆଁରେ। ଆଉ ଏଭଳି ଅବସ୍ଥାରେ ବାହାଘର କେମିତି ହେବ, ସେ ଚିନ୍ତାରେ ପୁରା ପରିବାର।
ଘରେ ଏ ଭିତରେ ଆମେ ଅଚାନକ ବୋଉର 12 ଦିନ ଥିଲା, ଆମେ ପେଟ ଥିଲୁ। ଘର ଭିତରେ କେମିତି କ'ଣ ହେଲା ଆମେ ଆଉ ଜାଣିପାରିଲୁ ନାହିଁ। ହଠାତ୍ ଦେଖିଲା ବେଳକୁ ହୁ ହେଇ ଜଳୁଛୁ। ତାପରେ ପାଣି ଫାଣି ଦମକଳ ଫାଣି ଫୋନ୍ ହେଲା, ସେ ଆସିଲା। ଅଧଘଣ୍ଟା ପରେ ଆସିକି ନିଆଁ ସେ ଆସିଲା ବେଳେ ଅତର ଝିଅ ଭାଇ ରଖିଥିଲେ ପଇସା ପତ୍ର ଲକ୍ଷେ 1.5 ଲକ୍ଷ ଟଙ୍କା, ସେ ପରିଭସ୍ମ। ଗଡ଼ରେଜ, ଆଲମାରା ଫାଲମାରା ଯାବତୀୟ ଆମ ଭଉଣୀମାନେ ଆସିଥିଲେ, ବୋଉ 12 ଦିନ ଥିଲା, କପଡ଼ା ପତ୍ର ସବୁ ସେ ଗୋଟେ ଘରେ ପଶିଥିଲା, ସବୁ ଭସ୍ମ ହେଇଗଲା। ଏଇବେଳେ ଆମେ ଆଉ ଆପତ୍ତି କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ହେଲ୍ପ ମିଳିଲେ ଆମେ ଉପକୃତ ହେବୁ।
କିଛି ନାହିଁ, ସେ ରୁମ୍ରେ ଯାହା ଥିଲା ସବୁ ଜଳିଯାଇଛି। ଜିନିଷପତ୍ର ବହୁତ, ସୁନା ପଇସା ସେ ଜଳିଯାଇଛି, ଆଉ ଆଲମାରି ଜଳିଯାଇଛି, ଖଟ ସେଇଠି ଦେଖିକି ଆଉ କ'ଣ କରିବୁ। ଏଇଟା 9:30 ହଁ ସମୟରେ ହେଲା, ସକାଳ 9:30। ଏ ଦମକଳ ଆସିକି ନେବା ନେବି କଲେ। ଆଉ ଥିଲେ ଟଙ୍କା 1.5 ଲକ୍ଷ ଖଣ୍ଡେ, 2 ଲକ୍ଷ ଖଣ୍ଡେ ଟଙ୍କା ନୁକସାନ ହେଇଛି।
ସେପଟେ ଖବର ପାଇ ଆରଡ଼ି ରାଜସ୍ୱ ନିରୀକ୍ଷକ ଦେବାଶିଷ ରାୟ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ତହସିଲଦାରଙ୍କୁ ଜଣାଇଥିବା କହିଛନ୍ତି। ତେବେ ଏବେ ଝିଅ ବାହାଘର ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପୁରା ପରିବାର। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।